ବହୁତ ମାଛ ପଡ଼ିଛନ୍ତି, ଦେଖନ୍ତୁ, ବହୁତ ମାଛ।
ଦେଖନ୍ତୁ, ମୋ ବାପା ଏବେ ମାଛ ଧରିବେ ଆଣ୍ଡ ଆପଣମାନେ ବି ଦେଖନ୍ତୁ କ'ଣ ସବୁ ପଡ଼ିଛି, ଉଠେଇବେ ଏବେ। ମୋତେ ଲାଗୁଛି କିଛି ମାଛ ପଡ଼ିଛନ୍ତି, ବହୁତ ସାରା ମାଛ। ୱାଉ, କିଛି ତ ମାଛ ପଡ଼ିଛି ଜଣା ପଡ଼ୁଛି ମୋତେ। ଓ, ବହୁତ ସାରା କେରାଣ୍ଡି ପଡ଼ିଛନ୍ତି, ଦେଖନ୍ତୁ, କିଛି ମାତ୍ରା କେରାଣ୍ଡି ପଡ଼ିଛି, ଦେଖନ୍ତୁ କେରାଣ୍ଡି। ଏବେ ମୁଁ ଆଉ
କିନ୍ତୁ ଦେଖିବା ପାଇଁ ଯାଉଛି ମୁଁ କେମିତି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆସିଛି, ମୋତେ ଲାଗୁଛି କିଛି ମାଛ ପଡ଼ିଛନ୍ତି। ଦେଖନ୍ତୁ, ପାଣି ବହୁତ ସାରା, ଦେଖନ୍ତୁ, ମୋତେ ଲାଗୁଛି ବହୁତ କିଛି ପଡ଼ିଛନ୍ତି। ୱାଓ ଭାଇ, ଦେଖନ୍ତୁ, ଦେଖି ହଉନି ଭାଇ। ଭାଇ, ଟେକି ହଉନି। ଦେଖନ୍ତୁ ଭାଇ, ମାଛ ବହୁତ ସାରା। ଏଇ ମାଛ ଦେଖନ୍ତୁ ଭାଇ, ମାଛ ବହୁତ ପଡ଼ିଛନ୍ତି। ଦେଖନ୍ତୁ ଭାଇ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ୱାଓ, ବହୁତ ମାଛ ପଡ଼ିଛନ୍ତି, ଦେଖନ୍ତୁ, ବହୁତ ମାଛ।
ଓ।
ଦେଖନ୍ତୁ, ବହୁତ ମାଛ ପଡ଼ିଛି। ୱାଓ ଭାଇ, ଦେଖନ୍ତୁ, ପହଣା ଗୋଟେ ପଡ଼ିଛି, ପହଣା ଭାଇ, ପହଣା ପଡ଼ିଛି। କିଛି କଙ୍କଡ଼ା ବି ପଡ଼ିଛନ୍ତି, ଦେଖନ୍ତୁ, କିଛି କେରାଣ୍ଡି, ଏଇଟା କେରାଣ୍ଡି କୁହନ୍ତି। ଏଇଟା ଶେଉଳ ଛୁଆ, ଦେଖନ୍ତୁ, ଶେଉଳ ଛୁଆ ପଡ଼ିକି ମରିଯାଇଛନ୍ତି। ଇଏ ପହଣା ଏ ବସେଇଦେବି ଆଉଥରେ। ତଳେ ଅଛନ୍ତି।
ଏଇ ଯନ୍ତ୍ରଟା ଆମେ କହୁଛୁ ତ ଅନ୍ଧିଲି, ଆପଣମାନେ କ'ଣ କୁହନ୍ତି ମୁଁ ତ ଜାଣିନି।
ବହୁତ ଅଛନ୍ତି। ଅଛନ୍ତି। ଅଛନ୍ତି।
କିନ୍ତୁ ମୋ ବାପା ଏବେ ଅନ୍ଧିଲିରେ ଦେଖିବେ କ'ଣ ପଡ଼ିଛି ସବୁ। ଆମେ ତ କେବଳ ଏଇଟା କେବଳ ଉଠିବା ମାଛ ଯେଉଁଗୁଡ଼ାକ ଧରାଯାଏ। ମୋତେ ଲାଗୁଛି କିଛି ମାଛ ଅଛି ଏଥିରେ, କାହିଁକିନା ବାପା ଏଠି ଦେଖୁଛନ୍ତି। କିଛି ପଳେଇଗଲେ ମାଛ, ସେଥିପାଇଁ ବାପା ଆଉ ଦେଖିପାରିଲେନି। ୱାଓ, ବହୁତ ସାରା ମାଛ ଦେଖନ୍ତୁ ଭାଇ, ଦେଖନ୍ତୁ କେତେ ମାଛ ପଡ଼ିଛି, ଦେଖନ୍ତୁ। ଆପଣମାନେ ବି ଦେଖନ୍ତୁ, ବହୁତ ସାରା ମାଛ ପଡ଼ିଛି। ବହୁତ ମାଛ ପଡ଼ିଛି ଦେଖନ୍ତୁ। ଆଉ କେରାଣ୍ଡି କହନ୍ତି, ଏଥିରେ ବଡ଼ ମାଛ ପଡ଼ିପାରିବନି, କେବଳ କେରାଣ୍ଡି, ଛୋଟ ଛୋଟ ମାଛ ସବୁ ପଡ଼ନ୍ତି। ଆଉ ଉଠିବା ମାଛ ଗୁଡ଼ାକ ଏଥିରେ ସବୁ ପଡ଼ନ୍ତି। ବସେଇଦେବା। ଆପଣମାନେ ଦେଖୁଛନ୍ତି, ଏଇଟାକୁ ଖଇଞ୍ଚି କୁହନ୍ତି। ଆପଣମାନେ ତ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ସେ ଖଇଞ୍ଚିରେ ମାଛ ପଡ଼ୁଛନ୍ତି ଦେଖିବେ। ୱାଓ, ଇଏ ତ ବହୁତ ଭାଇ ଦେଖନ୍ତୁ, ସାପ ବି ପଡ଼ିଛି ଭାଇ, ଦେଖନ୍ତୁ, ବହୁତ ସାରା କଙ୍କଡ଼ା ବି ପଡ଼ିଛି, ସାପ ବି ପଡ଼ିଛି। ବହୁତ ଡେଞ୍ଜରିୟସ୍ ଭାଇ, ଏଥିରେ ଦେଖିକି ବହୁତ କହିଲେ ଡେଞ୍ଜରିୟସ୍। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସେୟାର।